ମା, ମୋ ସୁନା ଝିଅ। ଆରେ ଝିଅ ମା, କଣ କରୁଥିଲା?
ଆଗେ ତମେ କୁହ, ଏତେ ଡେରି କି ପାଇଁ ଆଇଲ? ଟିକେ ଜଲ୍ଦି ଆସିଲେ ହେଇନଥାନ୍ତା?
ହେଇଥାନ୍ତା ଧନ, ସେ ପାଖରେ ଆମର ଜମି ପାଖରେ ସେ ହରିଆ ଦାଦା ଚାଷ କରୁଥିଲା, ସାପ ମାରିଦେ ହେଲା।
ସାପ?
ହଁ, ସେଇଥିପାଇଁ ତାକୁ ଟିକେ ବୈଦ୍ୟ ପାଖକୁ ନେଇଥିଲି ତ ଟିକେ ଡେରି ହେଇ। ଆଚ୍ଛା, ଝିଅ ମା ଖାଇଲା ନା?
କିଛି ଖାଇନି। ବାବା ଜଲ୍ଦି ରାନ୍ଧିଲେ ଆମେ ଜଲ୍ଦି ଖାଇବା।
ଜଲ୍ଦି ଖାଇଦବା, ଗୋଟେ ମିନିଟରେ ବାପା ସବୁ ରାନ୍ଧିଦେବେ, ଆମେ ସବୁ ଖାଇଦବା। ସୁନା ଝିଅ, ମୁଁ ଜଲ୍ଦି ରାନ୍ଧିଦେବି। ହଁ, ହେଲା।
ଜଲ୍ଦି ରାନ୍ଧିଦିଅ।
ଝିଅ ମା ଖାଇଦବ ନା ଜଲ୍ଦି ଜଲ୍ଦି?
ହଁ।
ସୁନା ଝିଅଟା ଆମର। ଗରମ ଗରମ ହେଇଗଲା ରନ୍ଧା। ଖାଇ ପକା, ଖାଇ ପକା। ହଁ, ଭଲ ଲାଗୁଛି ନା? ଓହୋ, ଖାଇଦେ, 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 ଖାଇଦେ। ହଁ, ଆଉ ଟିକେ। ହଁ, ଖାଇଦେଲା, ଖାଇଦେଲା, ଖାଇଦେଲା। ସୁନା ଝିଅ ଖାଇଦେଲା, ଖାଇଦେ, ଖାଇଦେ। ହଁ, ପେଟ ପୁରିଲା ନା ଝିଅ ମାର? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ମୋ ମାଟା।
ଗିଳୁତା, ଗିଳୁତା, ଖାଲି ଗିଳୁତା। କାଟୁଛୁ, କାଟ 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 କାଟ। ବୈଜ୍ଞାନିକ ହେବୁ, କାଟ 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 କାଟ।
ହଁ, ଟିକେ ସମାନ ଧର ମା। ହଁ ଝିଅ ମା, ହଁ। ଆରେ ପାଗଳ, ଭଲ ଅଛୁ?
ତୁ ଚାଲିଯା, ଏଠି ତୁ ରହନା।
ହଉ ହଉ, ତୁ ହଁ, କାଇଁ ମା, ଦେଲୁ ସେ ମୂଳାଟା ଦେଲୁ।
ସହରକୁ ଚାଲିଯା।
ହଁ ହଁ, ନେ ଏଇଟା ନେ, ଏଇଟା ନେ, ଖା ଆଉ ଯା, ଯା, ତୁ ଯା, ହେଲା, ଯା। ହଁ ହଁ।
ଶୁଣ, ତୁ ଜମା ଏଠି ରହନା। ସହରକୁ ପଳା। ଆଉ ସହରରେ ବହୁତ ପଇସା ରୋଜଗାର କରିବୁ।
ହଉ, ହଉ, ଠିକ ଅଛି।
ଆଉ ଏ ପିଲାଟାକୁ ପାଠ ପଢେଇବୁ।
ହଉ, ହଉ, ହଉ ହଉ, ଠିକ ଅଛି।
ଝିଅଟାକୁ ପାଠ ପଢେଇବୁ। ଆରେ ମନେ ରଖ, ଏଠି ଜମା ରହିବୁନି।
ହଁ, ହଉ ହଉ।
ତୁ ମରିବୁ, ସମସ୍ତେ ମରିବେ, ସବୁ ମରିବ।
ହେଲା, ହେଲା, ତୁ ଯା, ତୁ ଯା, ତୁ ଯା, ହଁ, ହଉ, ଯା, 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 ହଁ,
ସବୁ ମରିବ। ସବୁ ମରିବ।
ବାବା, ବାବା, ଏ ଲୋକଟା କିଏ?
ଇଏ ସେ ପାଗଳା ଦାଦାଟା ମା, ଦାଦାଟା। ତାଙ୍କ ବାପା ମାକୁ ସାପ ମାରିଦେଲେ ନାକି? ହଁ, ସେପଟୁ ଇଏ ବାୟା ଭଳିଆ ସବୁ ଜାଣୁଛି, ସବୁ ବୁଝୁଛି, ଖାଲି ପାଗଳ ଭଳିଆ ହଉଛି ନା ଆଉ। ହଁ। ଝିଅ ମା।
ଆଜ୍ଞା।
ଏଇଟା ମୋ ସାଙ୍ଗର ଘର, ହେଲା?
କି?
ଟିକେ ମିଶିକି ପଳେଇବା। ହଁ, ଟିକେ। ହଉ, ନମସ୍କାର ଆଜ୍ଞା।
କେତେ ଦିନ ପରେ ଆସିଲୁ ବାପା ସାଙ୍ଗକୁ ଦେଖିବାକୁ?
ହଁ ଆଜ୍ଞା, ଜମିରେ କାମ କରୁ କରୁ ଆଉ କୋଉଠି ସମୟ ହଉଛି କି?
ହଁ ହଁ।
ଭଲ ଅଛନ୍ତି ତ? ହଁ, ସାଙ୍ଗ ଅଛି ନା?
ହଁ, ସାଙ୍ଗ ଭିତରେ ଅଛି।
ଚାଲ ମା, ଯିବା ସାଙ୍ଗକୁ ଦେଖି ଆଇବା।
ଆରେ ନନା, ଏତେ ଦିନ ପରେ?
ତୁ ତ ଜାଣିଛୁ ସାଙ୍ଗ, କାମ କରୁ କରୁ ସମୟ ନାହିଁ। ପୁରା ଦିନ ଯାକ ତ ବ୍ୟସ୍ତ, ଆଉ କଣ କରିବି?
ହଁ, ତୁ ତ ବଡ ମୁଖ୍ୟମନ୍ତ୍ରୀ, ଆଉ ତତେ ସାଙ୍ଗକୁ ଦେଖିବା ପାଇଁ ଟିକେ ସମୟ ମିଳୁନାହିଁ ନା ରେ?
ଆଉ କଣ କରିବାରେ?
ଆଇଲୁ ମା, ଆ ମୋ କୋଳ ଟିକେ ଆଇଲୁ ଆ।
ହଁ, ଯା, ଯା, ଯା।
ଆଉ ଭଲ ଅଛୁ ମା? ଆଉ ପାଠ ପାଠ ପଢୁଛୁ ନା? ହଁ, ସୁନା ଝିଅ। ହଁ, ଆଉ କଣ ଖବର?
ପାଣି, ପାଣି ଟିକେ।
ଏ ମାଳତୀ, ଏ ମା, ପାଣି ଟିକେ ଆଣିଲୁ, ମୋ ସାଙ୍ଗ ଆସିଛି।
ଧନ୍ୟବାଦ। ଆଉ ଭାଇ, ମୋର ତ ଏମିତି, ତୋ ଖବର କଣ?
ଆରେ ଆଉ ମୋ ଖବର କଣ, ତୁ ତ ଜାଣିଛୁ ଭାଇ, ଆମ ଦେଶର ଯାହା ଅବସ୍ଥା। ଯୋଉ ପର୍ଯ୍ୟନ୍ତ ମୁଁ ସୈନ୍ୟବାହିନୀରେ ଥିଲି, ଯୁଦ୍ଧ କରୁଥିଲି, ସବୁ ଠିକ ଥିଲା। ହେଲେ ଯେବେଠାରୁ ଏ ଦୁର୍ଘଟଣା ଘଟିଲା, ସେଦିନଠାରୁ ନା ନେତା ନା ଜନତା ନା ସମାଜ କିଏ ମୋ କଥା ବୁଝୁଛି? ଆରେ ଏମିତି ଏ ଘରେ ପଡ଼ି ରହିଛି।
ସେମିତି କହନା ରେ ସାଙ୍ଗ, ଆଜି ଦୁର୍ଘଟଣାରେ ତୋର ହାତ ଯାଇଛି, ହେଲେ ତୁ ଆମ ଦେଶର ଯବାନ। ଆମ ଦେଶରେ ପୁରା ଗୋଟିଏ ନାରା, ଜୟ ଯବାନ ଜୟ କିଷାନ।
ଠିକ ଅଛି। ଆରେ ସେଥିପାଇଁ ତ ଏ ଭାରତ ମା ପାଇଁ ବଳିଦାନ ଦେଇଛି ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି।
ଆରେ ତୁ ଆମ ସାଙ୍ଗ ହେବାରୁ ଆମେ ବି ଗର୍ବିତ।
ଠିକ ଅଛି। ଆଉ ଏଇ ଏତେ ଛୋଟ ଝିଅଟାକୁ ପାଖରେ ରଖିଛୁ, ୟା କଥା ବୁଝିବାରେ ଅସୁବିଧା ହେଉଥିବ। ଆରେ ତୁ ଗୋଟେ କାମ କରୁନୁ, ଆଉ ଥରେ ବାହା ହେଇଯାଉନୁ।
ନା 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 ନା, ମୋର କଣ ଅଛି, ଝିଅଟାକୁ ପାଳି ପୋଷି ବଡ଼ କରି ମଣିଷ କରିଦେଇ ବାହାଘର ଦେଇଦେଲେ ତାପରେ ମୁଁ ବଞ୍ଚେଇକି ମରେଇକି।
ଆରେ ଜାଣିଲୁ ସାଙ୍ଗ, ତୁ ଯେମିତି କି ସେମିତି, ବୁଝିଲୁ, ତତେ ଆଉ ପାରି ହବନି।
ମୁଁ ଆସେ ସାଙ୍ଗ, ଝିଅକୁ ମୋର ଭୋକ ହେଇଯିବ, ଗଲେ ରାନ୍ଧିଲେ ଆମେ ଦି ଜଣ ଖାଇବୁ। ଯିବା ମା? ଜୟ ଜଗନ୍ନାଥ ମା।
ହଉ।
ହଉ ମଉସା, ଆସୁଛି।
ଭଲରେ ଯା ବାପା, ତୋର ମଙ୍ଗଳ ହଉ।
ଯିବା ମା। ହଁ, ଚା।
ଆରେ ଆରେ, ଆ ବାପା, ନନା ଆ। ତୁ ଆଗେ ଯିବି ରେ, ମୁଁ ଆଗେ ଯିବି ରେ, ଚାଲ ପିଛେ। ନମସ୍କାର ନମସ୍କାର। ନମସ୍କାର। ହଁ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ତ ରହିଗଲା ପଛରେ। ଏଡା ଏଡା, ତୋତେ ନମସ୍କାର କଲା ରେ, ମତେ ନମସ୍କାର କଲା। ଚାଲ ଚାଲ। ଏ ର ର ର, ଲୁଚି ଲୁଚି କୁଆଡ଼େ ପଳଉଛୁ ମ?
କୁଆଡ଼େ ଯିବି ମହାଜନ ଆଜ୍ଞା, ମତେ ମୁଁ ଜାଣିଛି, ମତେ ଜଣା ଆପଣଙ୍କଠୁ 20,000 ଟଙ୍କା ବାକି ଆଣିଛି।
ବାକି ଅଛି ମୁଁ ଜଣା ତ, ହେଲେ ଲୁଚି ଲୁଚି ବୁଲିବାଟା।
ନାଇଁ ବୁଲିନି ଆଜ୍ଞା, ମତେ ଏ ବର୍ଷ ମୋର ଭଲ ଫସଲ ହବ ଆଜ୍ଞା, ଫସଲ ହେଲେ ମୁଁ ଆପଣଙ୍କର ମୂଳ କୋଳଥ
କଥା ଯାକ ଶୁଣି ଶୁଣି କାନ ବଥା ହେଇଯାଉଛି, ଆଉ କେତେ ବର୍ଷ ଶୁଣିବ ଏ କଥା ଯାକ?
ନାଇଁ ଦେଇଦେବି ଆଜ୍ଞା, ଦେଇଦେବି, ଆପଣଙ୍କ ପଇସା ମୁଁ ନେବିନି ଆଜ୍ଞା।
ହଁ ହଁ ହଁ, ପଇସା କିଏ ରଖିବ ନାହିଁ, ସମସ୍ତେ କହିବା କଥା ଏଇଟା।
ଆଜ୍ଞା ଦେଇଦେବି ଆଜ୍ଞା, ଦେଇଦେବି ଆଜ୍ଞା।
ତମେ ଏ ବର୍ଷ ପଇସା ଯଦି ନ ଦେଲେ ତମ ଝିଅକୁ ନେଇକି ଆମ ଘରେ ରଖିଦେବେ।
ଆଜ୍ଞା ସବୁ କହିବ, ମୋ ଝିଅ ନା କହିବନି ହେଲା। ମୋ ଝିଅ ଇଏ ଝିଅ କାହିଁକି ମଝିରେ, ମୁଁ ଦେବି ଆପଣଙ୍କ ପଇସା।
ହଁ ହେଲା ହେଲା, ଯା ମ।
ହଁ
ଯା।
ବାବା।
ଆରେ ମୋ ଗେଲି ମାଟା, କଣ ମା, କଣ କହିବୁ?
ଏ ବର୍ଷ ଆମକୁ ବେଶୀ ପଇସା ମିଳିବ ପରା।
ହଁ, ଏ ବର୍ଷ ଆମର ବେଶୀ ଫସଲ ବିକ୍ରି ହବ, ବେଶୀ ପଇସା ମିଳିବ। ହେଲା
ହେଲେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ସାଇକେଲ ଲୋଡା କି ମୋ ଝିଅ ମାକୁ?
ମୋ ସାଙ୍ଗର ବାବା ତା ପାଇଁ ଗୋଟେ ସାଇକେଲ କିଣିଦେଇଥିଲେ, ସେ ମତେ ଜମା ବସଉନି। ହେଲେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ମୋ ଝିଅ ମା ପାଇଁ ନୂଆ ସାଇକେଲ କିଣିଦେବି, ହେଲା? ମୋ ଝିଅ ମା ଖୁବ ଚଲେଇବ।
ମା ସୁନା ବାବା।
ମୋ ସୁନା ଝିଅ।
ବାବା, ହେଲେ ମୋ ପାଇଁ ସାଇକେଲ କେବେ କିଣିବ?
କିଣିବି ମା, କିଣିବି, ହେଲା? ଏ ଫସଲ ବିକ୍ରି ହେଲେ କିଣିବି। ବର୍ଷା କାଳ ସରିଲାଣି, ହେଲେ ବର୍ଷାରେ ଦେଖା ନାହିଁ, କଣ କରିବା କପାଳ।
ହଉ, ତମ ଇଚ୍ଛା।
ସୂରୁଜ ଆଗରୁ ଉଠି ଖାଇ ସେ ପଖାଳ ବାସି, ଲଙ୍ଗଳ ଧରି ସେ ହାତେ ରାତି ଦିନ ଖଟେ ଚାଷୀ। ପୁଅ ସିଏ ମାଟିର, ପୁଅ ସିଏ ମାଟିର, ତାପରି କିଏ ସେ ହେବ? ଅନ୍ନଦାତା ସୁଖୀ ଭବ, ଅନ୍ନଦାତା ସୁଖୀ ଭବ, ଅନ୍ନଦାତା ସୁଖୀ ଭବ, ଅନ୍ନଦାତା ସୁଖୀ ଭବ। ଖରା ବରଷା କି ଶୀତ, ସବୁ ଯିଏ ସହେରେ, ସଭିଙ୍କୁ ଦିଏ ସେ ଅନ୍ନ, ନିଜେ ଝାଳ ପିଏ ରେ। ପୁଅ ସିଏ ମାଟିର, ପୁଅ ସିଏ ମାଟିର, ତାପରି କିଏ ସେ ହେବ? ଅନ୍ନଦାତା ସୁଖୀ ଭବ, ଅନ୍ନଦାତା ସୁଖୀ ଭବ, ଅନ୍ନଦାତା ସୁଖୀ ଭବ।
ହେ ପ୍ରଭୁ ଜଗନ୍ନାଥ, ଏ ବର୍ଷ ମୋର ଭାରି ଭଲ ଫସଲ ହେଇଛି। ଯାହା ହଉ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ଫସଲ ବିକ୍ରି କରିଦେବି, ମୋର ଯେତିକି ଋଣ ଅଛି ସବୁ ପରିଶୋଧ କରିଦେବି। ତାପରେ ମୋ ଝିଅ ପାଇଁ ସାଇକେଲଟେ କିଣିଦେବି। ହଁ, ଯାଉଛି ଯାଉଛି, ଠିକ୍ ଠିକ୍ 10-12 ଦିନରେ ଆସିଲେ ମୋ ଧାନ ତକ ମଳା ହେଇଯିବ। ହଁ, ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଭାଇ ମଙ୍ଗଳ ଭାଇ, ଆମ ଜମି ତ ସବୁ ପୋକ ଖାଇଗଲା, ଆମେ ପକେଇଲୁ ମେଡିସିନ ଔଷଧ, ତାପରେ ଆମର ବି ଭଲ ହେଲା, ତମର ବି, ତମେ ପକେଇକି ଦେଖ, ତମର ବି ଭଲ ହବ। ହଉ, ମୁଁ ଆସୁଛି।
ତମେ ଏ ବର୍ଷ ପଇସା ଯଦି ନ ଦେଲେ ତମ ଝିଅକୁ ନେଇକି ଆମ ଘରେ ରଖିବ।
ହେଲେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ତମେ ଏ ବର୍ଷ ପଇସା ଯଦି ନ ଦେଲେ ତମ ଝିଅକୁ ନେଇକି ଆମ ଘରେ ରଖିବ।
ହେଲେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ତମେ ଏ ବର୍ଷ ପଇସା ଯଦି ନ ଦେଲେ ତମ ଝିଅକୁ ନେଇକି ଆମ ଘରେ ରଖିବ।
ବିଷ ପିଇ ଦଉଛି ନା କଣ? ଏ ଭାଇ, ଏ ଭାଇ, ରହ ରେ ତୁ, ରହ ରହ। ଏ ଭାଇ, ଆରେ ତୁ ବିଷ ପିଇଦେଲୁ? ଏ ଭାଇ, ତୁ ଜମା ଡରନା ରେ, ମୁଁ ତୁ ଜମା ଡରନା ନା, ମୁଁ ତ ସରୁନି ବଚେଇବି, ତୁ ଜମା ଡରନା, ମୁଁ ଅଛି। ଆରେ ତୁ ପୁରା ମୁଁ ଚାଷୀ ଭାଇ, ରହ ରହ ରହ। ଆରେ ଭାଇ, ତୁ ଏଇଠି ରହ। କିଏ ଅଛ ରେ, କିଏ ଅଛ ରେ ଭାଇ? ଏ ଭାଇ, କିଏ ଅଛ ରେ? ଆରେ ମୁଁ ରହ ରହ, ମୁଁ ଆସୁଛି, ତୁ ରହ। ଏ ଭାଇ, କିଏ ଅଛ ରେ? ଭାଇ ରେ, ଏ କିଏ ଅଛ? ବଞ୍ଚାଅ, ବଞ୍ଚାଅ ଭାଇ।
କହିଲି ନା।
ଏ ମୁଁ ଜାଣିଛି ରେ, ଇଣ୍ଡିଆ ଜିତିବ ଆଜି ଆଉ।
ନେକ୍ସଟ ଗ୍ୟାରେଣ୍ଟି 4 ବାଜିବ, ମୋ ଗ୍ୟାରେଣ୍ଟି।
ଇଣ୍ଡିଆ ଜିତିବ ତ ଆଜି ଆଉ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଭାଇମାନେ, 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 ଆମ ଗାଁର ମଙ୍ଗୁଳୁ ଚାଷୀ ଭାଇ ବିଷ ପିଇ ଦେଇଛି।
ପାଗଳା।
ଭାଇମାନେ, ଆସ ଟିକେ ତାକୁ ବଞ୍ଚେଇ
ଯା ଯା।
ଆମେ ଇଣ୍ଡିଆ ପାକିସ୍ତାନ ଖେଳ ଦେଖିଲା ବେଳକୁ ମଝିରେ ଆସି ଡିଷ୍ଟର୍ବ କରୁଛୁ। ଯା ଯା ଯା।
ଭାଇମାନେ, ମୁଁ ତମକୁ ନେହୁରା ହଉଛି, ଗୋଡ଼ ଧରୁଛି।
ଯିବୁ ନା ମତେ ଦେଖିବୁ ଏଇନା?
ଏଠି କୋହଲି ଆଉଟ ହଉଛି, ତତେ ଚାଷୀ ପଡିଛି, ଯା ଯା।
ଛକା।
ଗାଁରେ ଗୋଟିଏ ଚାଷୀ ଆଜି ବିଷ ପିଇ ମଲା ବେଳକୁ ତୁମମାନେ କ୍ରିକେଟ ଦେଖୁଛ? ଥୁ! ଆରେ ମୁଁ ପାଗଳ, ମୁଁ ଭଲ ଅଛି, ଆଉ ତୁମେ ଜ୍ଞାନୀ। ଥୁ ଥୁ ତମ ଜୀବନ। ଆରେ ଯୋଉ ଚାଷୀ ତୁମକୁ ଖାଇବାକୁ ଯୋଗାଉଛି, ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଜମିରେ ଚାଷ କରି ଖାଇବାକୁ ଦେଉଛି, ଆଜି ତାର ମରଣରେ ତୁମେ କ୍ରିକେଟ ଦେଖୁଛ? ଦେଖ, ଥୁ ଥୁ ତମ ଜୀବନ, ଥୁ। ହେ।
ଆରେ ଭାଇ, ସେ ପାଗଳ ହେଲେ ବି ସତ କଥା କହୁଛି। ଗୋଟେ ଥର ଦେଖିକି ଆସିବା ଚାଲ।
ସତେକା ଯିବା, ଚାଲ ଯିବା।
ଚାଲ ଯିବା। ଆମେ ଆସୁଛୁ,
ଚାଲ, ଆମେ ଆସୁଛୁ।
ତମେ
ହଁ, ଚାଲ ଚାଲ ଯିବା, ଚାଲ।
ଚାଲ ଚାଲ ଚାଲ।
ଭାଇମାନେ, ଆସ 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 ଆସ, ଏଇ ପାଖରେ ଆସ, ଆସ,
ଚାଲ ଚାଲ।
ଏଇ ପାଖରେ ଚାଷୀ ଭାଇଟା।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ହଁ, ଚାଲ ଚାଲ।
ଆରେ ବାବା, କେତେ ବାଟ ଆହୁରି?
ଆରେ ଆସ ଆସ। ଆରେ ଚାଷୀ ଭାଇ, ଉଠ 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 ଭାଇ, ଉଠ ଉଠ।
ଆରେ କଣ କଲା? ଆରେ କଣ ବିଷ ପିଇଦେଲା କି?
ଭାଇମାନେ, କିଛି କର ଭାଇମାନେ।
ବିଷ ପିଇଦେଲା କଣ?
ଭାଇ, ଏ ଭାଇ ଅନା, ଏ ଭାଇମାନେ, କିଛି ଗୋଟେ କର ଭାଇ, ତୁ ଅନା।
କଣ କରିବରେ?
ଭାଇ, ଭାଇମାନେ, କିଛି କରନ୍ତୁ ଭାଇମାନେ।
ଆରେ ଆରେ ଆରେ, କଣ ହେଲା ନା କଣ? ଆରେ କଣ ହେଲା, କଣ ହେଲା, କଣ ହେଲା? ଆରେ ମଙ୍ଗଳୁ, ତୁ କଣ କଲୁ? ଦେବା ଔଷଧ ପିଇଦେଲୁ କାହିଁକି କଲୁ?
ଫସଲ ସବୁ ନଷ୍ଟ ହେଇଗଲା ରେ, ଆଉ ବଞ୍ଚିବିନି। ମୋ ଝିଅକୁ ଟିକେ ଦେଖିବ।
ମଙ୍ଗଳୁ, ମଙ୍ଗଳୁ।
ଏହା ଠିକ୍ କି ମାନବ ଜୀବନ ଦୁର୍ଲଭ ଜୀବନ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଦୁଃଖ କଷ୍ଟ ବେଳେ ଭାଙ୍ଗି ନ ପଡ଼ି, ଧୈର୍ଯ୍ୟ ହରା ନ ହୋଇ ଆତ୍ମବିଶ୍ୱାସର ସହିତ ମୁକାବିଲା କରିବା ହିଁ ପ୍ରକୃତ ମାନବ ଧର୍ମ। ଆମେ ମଣିଷ ପ୍ରତି ଛୋଟ କଥାରେ ଭାଙ୍ଗି ପଡ଼ୁ, ସ୍ନେହ କମ୍, ଦ୍ୱେଷ ଅଧିକ କରୁ। ସର୍ବଦା ଦୁଇ ଜଣଙ୍କୁ ସମ୍ମାନ ଦିଅନ୍ତୁ, ଜଣେ ଯବାନ ଆଉ ଜଣେ କିଷାନ। ମନେ ରଖନ୍ତୁ, ଆମେ ଖାଉଥିବା ପ୍ରତିଟି ଖାଦ୍ୟରେ ଜଣେ କୃଷକର କଷ୍ଟ ଥାଏ ଏବଂ ଆମେ ନେଉଥିବା ପ୍ରତିଟି ନିଶ୍ୱାସରେ ଜଣେ ସୈନିକର ପରିଶ୍ରମ ଥାଏ। ତେଣୁ ଆମେ ଅନ୍ନ ଖାଇବା ପୂର୍ବରୁ ଅତ୍ୟନ୍ତ ଥରେ କୃଷକର ସେହି କଷ୍ଟକୁ ମନେ ପକାଇବା ଏବଂ ଥରେ କହିବା, ହେ ଅନ୍ନଦାତା, ତୁମେ ସୁଖୀ ଭବ। ଜୟ ଯବାନ, ଜୟ କିଷାନ।